ଓମ୍ ନମୋ ନାରାୟଣ ସ୍ୱାମୀ, ନାରାୟଣ ସ୍ୱାମୀ, ନାରାୟଣ ସ୍ୱାମୀ।
କୃଷ୍ଣ ଗୋପୀ ନନ୍ଦ କୁଆଡ଼େ ଗଲେ ସବୁ?
ଝାଡ଼ ବୃନ୍ଦାବନରେ ହଜିଗଲେ।
ପୂଜା ଛଡ଼ା ହେଇଥିବ ନା?
ଘେନି ଅମଙ୍ଗଳକୁ କରୁଅଛି ରକ୍ତ। କି ଯତ କରିବି ମୁହିଁ ଆହେ ଚତୁପତି, ଯନ୍ତ୍ରୀ ବିନା ଯନ୍ତ୍ର କେବେ ବାଜି ନ ପାରନ୍ତି। ଜୀବ ଭୂଇଁ ଅଛି ଚନ୍ଦ୍ର, ତୁମ୍ଭେ ସିନା ଯନ୍ତ୍ରୀ। ଅଭିରାମ ଯନ୍ତ୍ର ଯନ୍ତ୍ରୀ କମଳାଙ୍କ ପତି। ସ୍ଥାପନା ଶିଶୁ ଶୀତଳ ବାୟୁ ସୁଖ କର, ଗ୍ରହଣ କର ହେ ସ୍ୱାମୀ ସୁଖରେ ଚାମର। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ମୋହି, କି ଧନ ଦେଇ ତୋଷିବି ଧନ ମୋର ନାହିଁ। ସନ୍ତୋଷେ ମୋର ପୂଜାକୁ କରନ୍ତୁ ଗ୍ରହଣ, ଅହର୍ନିଶି ରଘୁପଦ ପାଦେ ମୋର ମନ। ଶତ ଶତ ପ୍ରଣିପାତ ତବ ଶ୍ରୀଚରଣେ, ରଖ ନାରାୟଣ ମୋତେ ସଦା ବାନ୍ଧିଲେ। ଏହି ଭିକ୍ଷା ପତ୍ର ପାଦେ ହେ ପଞ୍ଚନୟନ, ମୋର ଅପରାଧ କ୍ଷମା କର ନାରାୟଣ। କମଳାଙ୍କ ପ୍ରାଣପତି ଭଜନ୍ତର ପ୍ରାଣ, ସରଳ ହୃଦୟ ନାଥ କରନ୍ତୁ କଲ୍ୟାଣ। ଜୟ ଶ୍ରୀ ନାରାୟଣ ସ୍ୱାମୀ କି ଜୟ। ପ୍ରଭୁଙ୍କ ସଦାଇ ପୂର୍ଣ୍ଣ ଭଗବାନ
ହରି ବୋଲ।
ଓମ୍ ନମୋ ନାଗାର ବ୍ରହ୍ମଣାଦିମୂର୍ତ୍ତିକାରଣं ଘଟमध्ये ପ୍ରତିଦିନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ତ୍ରମୂଳं ଗୁରୁବାକ୍ୟ ପୂଜାମୂଳं ଗୁରୁମୂର୍ତ୍ତି ଧ୍ୟାନମୂଳं ଗୁରୁପାଦ ମୁଖ୍ୟମୂଳं ଗୁରୁକୃପା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ମନୋଭିରାମ ନୟନାଭିରାମ ବଚୋଭିରାମ ଶ୍ରବଣାଭିରାମ ସଦାଭିରାମ ହୃଦାଭିରାମ ବନ୍ଦେ ସଦା ଗୁରୁଦେବଭିରାମ। ଜୟ ଶ୍ରୀ ନାରାୟଣ ସ୍ୱାମୀ କି ଜୟ।
ଜୟ।
ଜୟ ଶ୍ରୀ ଅଭିନୟ ସୁନ୍ଦର କି ଜୟ ଶ୍ରୀ ଭଦ୍ରପାଦ କି ଜୟ ଶ୍ରୀ କରମଳା ଚନ୍ଦ୍ର କି ପଦାତୀତକାଳं ନିତର ବିପିନ ସଙ୍ଗୀତ କରଭो ମୁଦାଭିନାରୀ ବଦନ କମଳା ସ୍ୱାଦମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାର୍ଚିତ ବଧୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜୟ। ଜୟ। ଜୟ।
ଜୟ ଶ୍ରୀ ନାରାୟଣ ସ୍ୱାମୀ କି। ପ୍ରଭୁଙ୍କର ସଦାଇ ଜୟ ପୂର୍ଣ୍ଣ।
ହରି ବୋଲ।
ହରି ବୋଲ।
ମଙ୍ଗଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ପ୍ରଭୁଙ୍କର ସଦାଇ ପୂର୍ଣ୍ଣ ହଉ। ପୂଜ୍ୟ ସଦାନ ତ କହିପାରିଲିନି, ଭାବାର୍ଥ।
ନାହାନ୍ତି, ପୂଜ୍ୟ ଶ୍ୟାମାନନ୍ଦ ବାବା ପଦେ ଅଧେ ଜନ୍ମୋତ୍ସବ ବିଷୟରେ କହିବେ। ତାପରେ ସମୟ ବି ହେଇଗଲାଣି ଅତିକ୍ରାନ୍ତ। ଆଗ ଆସିବ ଠାକୁରଙ୍କ ନୀତି ଅଛି, ପୂଜ୍ୟ ଶ୍ୟାମାନନ୍ଦ ବାବା।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ, ଶ୍ରୀ ଅଭିନ୍ନ ସୁନ୍ଦର କି ଜୟ, ଶ୍ରୀ ପତିତ ପାବନ କି ଜୟ, ଶ୍ରୀ କରମଳା ଚନ୍ଦ୍ର କି ଜୟ, ଶ୍ରୀ ମୁନି ଜନମାନସ ହଂସ କି। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ଆନନ୍ଦେ କୁମାର ହରି ଆବାର ଆନନ୍ଦେ କୁମାର ହରି ବୋଲ। ବୋଲ ଉଚ୍ଚ ପ୍ରେମ ହରି ଆନନ୍ଦେ କୁମାର ହରି। ନମୋ ପରମାରାଧ୍ୟ ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିନବ ପରମହଂସଙ୍କର ଅଭୟ ଚରଣ କମଳରେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ପ୍ରଣାମ ଜଣାଇ, ଶ୍ରୀ ଶାନ୍ତି ଆନନ୍ଦ ଆଶ୍ରମର ଗୁରୁ ମା ପୂର୍ଣ୍ଣମ ଶ୍ରୀଚରଣେ ଶରଣ ନେଇ, ଶ୍ରୀ ଶାନ୍ତିଧାମର ଯେତେ ଅର୍ଚ୍ଚା ବିଗ୍ରହ ସମସ୍ତଙ୍କ ଶରଣ ନେଇ, ପୂଜ୍ୟ ଆଚାର୍ଯ୍ୟଙ୍କର ଶରଣ ନେଇ, ଶ୍ରୀ ଶାନ୍ତି ଆନନ୍ଦ ଆଶ୍ରମର ଯେତେ ତରୁତୃଣ ସମସ୍ତଙ୍କ ଠାରେ ଶରଣ ନେଇ, ଏ ଧୂଳିରେ ନିଜକୁ ହଜାଇ ବଜାଇ
ଖାଲି ଏପଟ ସେପଟ ହଲ ହଲ ହଉଛନ୍ତି, ବସି ପାରୁନାହାନ୍ତି।
ମଞ୍ଚାସୀନ ଯେତେ ସାଧୁସନ୍ଥ ସମସ୍ତଙ୍କ ଚରଣରେ ଶରଣ ନେଇ, ଆଜିର ଏଇ ଶ୍ରୀ ଠାକୁରଙ୍କର
ଏପଟ ସେପଟ ଚଲେଇନି ଖାଲି। ଟ୍ୟାବଲେଟ୍।
122ତମ ଜନ୍ମୋତ୍ସବ
ଏ
ରେ ଭକ୍ତ ଏବଂ ଭଗବାନ, ଗୁରୁ ଏବଂ ଶିଷ୍ୟ ର ଯେଉଁ ଆନନ୍ଦ ପ୍ରେମମୟ ଭକ୍ତିଭାବ,
କଣ ତମ ଏପଟ ସେପଟ ଏପଟ ସେପଟ ହଉଛନ୍ତି ଖାଲି।
ସେ ଭାବକୁ ପ୍ରଣାମ ଜଣାଇ,
ସେ ଭକ୍ତଟା ବଥେଇ ବସୁନାହାନ୍ତି, ଏପଟ ସେପଟ ହଉଛନ୍ତି ଖାଲି।
ସମସ୍ତଙ୍କ ହୃଦୟ ଭିତରେ ବିରାଜିତ ଜୀବ ପରମା ଲକ୍ଷ୍ମୀନାରାୟଣ ରୂପରେ ବିଦ୍ୟମାନ କରୁଥିବା
ଇଏ ପୁଣି ଗୋଟେ ଅଛି। କ୍ଲିୟର ଆଉଛି।
ଶ୍ରୀ ପ୍ରଭୁଙ୍କୁ ଶରଣ ନେଇ, ଏ କ୍ଷେତ୍ରକୁ ଠାକୁର ଭିଡ଼ି ଆଣିଥିବା ଦୂର ଦୂରାନ୍ତର ଅଗଣିତ ଭକ୍ତମାନଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ଆନନ୍ଦେ
ହରି ବୋଲ।
ବିଶେଷ କିଛି କହିବାର ନାହିଁ। ପୂଜ୍ୟ ପ୍ରେମାନନ୍ଦ ବାବା ଯାହା କହିଲେ, ଆମେ ସମସ୍ତେ ସେଥିରେ ଅନୁପ୍ରାଣିତ, ଅନୁଭୂତ ଅଟୁଛେ। ମ୍ରିୟମାଣ ହୋଇ ପୂଜ୍ୟ ସଦାନନ୍ଦ ବାବା କହିପାରିଲେ ନାହିଁ, ଯେଉଁ ଦୁଃଖର ବିଷୟ। ଆଜି ଏହିପରି ପରିସ୍ଥିତିରେ କଣ ବା ସାମାନ୍ୟ ବାବା କହିବୁ? ପୂର୍ବ ବର୍ଷମାନଙ୍କର କଥା ମନେ ପଡ଼ିଲେ କିଏ କିଏ ସାଧୁ ସନ୍ଥ ବା ଭକ୍ତ ବି ହୃଦୟ ଦ୍ରବୀଭୂତ ହୋଇଯାଉଛି, କାହିଁକି ସେ ରସ ସେମାନେ ଆସ୍ୱାଦନ କରିଛନ୍ତି। ଗତ ବର୍ଷମାନଙ୍କରେ ଯେଉଁ ଏଇ ଭକ୍ତ ସମ୍ମିଳନୀ ହୁଏ ବା ସମ୍ମିଳନୀ, ସେମାନଙ୍କ ଭଜନ କୀର୍ତ୍ତନ, ଅସରପରି ନାମଯଜ୍ଞ, ଭକ୍ତମାନେ ଯେଉଁ ଆନନ୍ଦ ପ୍ରେମରେ ବିଭୋର ହୋଇ ନିଜକୁ ହଜେଇ ଦେଇଥାନ୍ତି, ଏହା ପ୍ରେମାନନ୍ଦ ବାବା କହିବା ପରି ସେ ଇଚ୍ଛାମୂଳକ ଇଚ୍ଛାରେ ହଉଛି। ଆମେ ସମସ୍ତେ ଅନୁଭୂତି କରୁଛେ। ଆମେ ବି ସବୁଦିନ ଦୈନନ୍ଦିନ କରୁଛେ। ଠାକୁର ଶିଖେଇଛନ୍ତି ଭଜନ ମାଧ୍ୟମରେ। ତୁମ ଖେଳ ସିନା ତୁମକୁ ଗୋଚର, କିଏ।
ବିଶ୍ୱ ଚରାଚର। ମାନବର ବହୁ ଆଶା କେବେ ପୂର୍ଣ୍ଣ ନୁହେଁ, ଈଶ୍ୱରଙ୍କ ଯାହା ଇଚ୍ଛା ତାହା ସିଦ୍ଧ। ତେଣୁ ଏଇ ଉତ୍ସବଟି ସାଫଲ୍ୟମଣ୍ଡିତ କରିବା ପାଇଁ ବହୁତ ଚେଷ୍ଟା ଆପଣ ଭକ୍ତମାନେ ବା ଏଇ ସାଧୁ ସନ୍ଥମାନେ ବହୁତ ଆଲୋଚନା କରିକି ନେଇଥିଲେ। କିନ୍ତୁ ପ୍ରଭୁଙ୍କର ଇଚ୍ଛା ଅଲଗା। ସେ କହିଲେ ହଉ, ସବୁ ବର୍ଷ ତ ହଉଛି, ଏ ବର୍ଷ ଟିକେ ଅଲଗା କରିବା, ଲୀଳା ଖେଳା ଦେଖିବା। ତେଣୁ ଏ ବି ପ୍ରଭୁଙ୍କ ଲୀଳା ସବୁ ଭକ୍ତଙ୍କ ମନେ ପଡୁଥିବ ଯୁଗ ଯୁଗ ଧରି। ପ୍ରାୟ ଭକ୍ତମାନେ କହୁଥିଲେ ଆସିବା ପାଇଁ, ଫୋନରେ ବି କରିଛନ୍ତି, ସେମାନେ ଟିକେଟ ବି କରିସାରିଥିଲେ ଆସିବା ପାଇଁ। କିନ୍ତୁ ଏ ଯୋଉ ଖବରଟା ପ୍ରଚାର ହେଇଗଲା ସମାଜ, ଟିଭି, ରେଡ଼ିଓ ମାଧ୍ୟମରେ, ସେ ସବୁ ଟିକେଟ ଫେରେ। ଏଇଟା ତୁମମାନଙ୍କୁ ଆମମାନଙ୍କୁ କେତେ ଲାଗୁଥିବ, ନିଜେ ଅନୁଭୂତି କରୁଥିବ। ଏଇ ମେଳନ ପଡ଼ିଆରେ ଟେଣ୍ଟ ସଜା ହେଇଥିଲା, ଭକ୍ତ ରହିବା, ପ୍ରବଚନ ମଣ୍ଡପ ଇତ୍ୟାଦି ସବୁ। ତାପରେ ସବୁ ଭଙ୍ଗାଗଲା। ଏସବୁ ବି ସେଇ ପ୍ରଭୁଙ୍କ ଇଚ୍ଛା। ପ୍ରଭୁଙ୍କ ଇଚ୍ଛା ବିନା କିଛି ହୁଏ ନାହିଁ। ତେଣୁ ଦେଖୁଛି ଶୀତ ଲାଗିକି କାହାର କଣ ହଉଛି, ଥଣ୍ଡା ହଉଛି। ଅନ୍ୟ ବର୍ଷ ଏ ସମ୍ମିଳନୀ ମାନଙ୍କରେ ପ୍ରବଚନ ହେଲାବେଳେ ହରିବୋଲ ଯଦି ଦିଆଯାଏ, ଭକ୍ତମାନେ ପୁରା କର୍ଣ୍ଣ ପଡ଼ନ୍ତି, ହରି ବୋଲ ଉଚ୍ଚରେ ତାପରେ ଏ ବର୍ଷ ତ ସବୁ ଜାଗିକି ବସିଛନ୍ତି, ଭଲ। ଆରେ ଦୁଃଖରେ ବି ତାଙ୍କର ଇଚ୍ଛା, ସୁଖରେ ବି ତାଙ୍କର ଇଚ୍ଛା। ଆଉ ତୁମେ କରାଉଛ, ମୁଁ ନିଜେ ଜାଣୁଛି, ଏ ସଂସାର ସେଇ ଧନ୍ୟ ଧନ୍ୟ ସେ କରୁଛନ୍ତି। ଏଣୁ ତାଙ୍କର ଇଚ୍ଛାକୁ ଆମେମାନେ ସଫଳ କରି ସବୁ ତାଙ୍କ କୃପା ଦ୍ୱାରା ଏଇଠାରେ ବସିଛି ଆମେ। କୃପା ବିନା କିଛି ନାହିଁ, ଗୁରୁ କୃପା ହିଁ ସାର। ଏଣୁ ସେ ଗୁରୁଙ୍କ ଉଦ୍ଦେଶ୍ୟରେ ସମସ୍ତେ ଗୋଟିଏ ଆନନ୍ଦରେ ଗୀତ ହରିବୋଲ ଦେବା। ବୋଲ ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି।
ଜୟ।
ପ୍ରଭୁ ସବୁ ଇଚ୍ଛା ପୂର୍ଣ୍ଣ ହବା।
କୁମାର ହରି ହରି ବୋଲ।
ହରି ଆଜି 122ତମ ଜନ୍ମ ଜୟନ୍ତୀର ଉଦଯାପନୀ ଉତ୍ସବ ଥିଲା, ଭକ୍ତ ସମ୍ମିଳନୀ। ଯଦିଓ ପରମାରାଧ୍ୟ ଗୁରୁଦେବ ବିରାଜମାନ ଥିଲାବେଳେ ଏହି ଭକ୍ତ ସମ୍ମିଳନୀ ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ପୂଜ୍ୟ ରବିନାରାୟଣ ଦାସ ବାବାଜୀ ମହାରାଜ ଥିଲେ, ଆମେ ଯାହା ଦେଖି ଆସିଛୁ। ଜନ୍ମୋତ୍ସବ ଦିନ ମାଇକ୍ ଲାଗେନି, କୌଣସି କାର୍ଯ୍ୟକ୍ରମ ହୁଏ ନାହିଁ, କେବଳ ସପ୍ତାହରେ ଅଷ୍ଟପ୍ରହର ନାମଯଜ୍ଞ ହୁଏ। ତା ପୂର୍ବରୁ ଭାଗବତ ସପ୍ତାହ ହେଉଥିଲା। ଏଇ ଜନ୍ମୋତ୍ସବ ପରଦିନ ମହୋତ୍ସବ ଦିନ କିଛି ଭକ୍ତ ଥାଆନ୍ତି, ସେମାନଙ୍କୁ ନେଇ ଗୋଟିଏ ଚାନ୍ଦୁଆ ବନ୍ଧାଯାଏ। ସେ ଚାନ୍ଦୁଆ ତଳେ ଠାକୁର ବିରାଜମାନ କରନ୍ତି, ସେଠି ମଧ୍ୟ ପୂଜା ହୁଏ ଭକ୍ତମାନଙ୍କ ତରଫରୁ। ତାପରେ ଆଶ୍ରମର ଭଲ ମନ୍ଦ ହାନି ଲାଭ ଇତ୍ୟାଦି ଇତ୍ୟାଦି ବିଷୟରେ ବାବାମାନେ ତାକୁ ଆଲୋଚନା କରନ୍ତି। କିନ୍ତୁ ଏ ଯୋଉ ହୀରକ ଜୟନ୍ତୀ ଗଲା 1979 ମସିହା, ତା ପରବର୍ତ୍ତୀ ଅବସ୍ଥାରେ ଜନ୍ମ ଶତବାର୍ଷିକୀ ଗଲା। ଜନ୍ମ ଶତବାର୍ଷିକୀ ପରେ ଯୋଉ ଆମର ମେଳନ ପଡ଼ିଆକୁ ଉତ୍ସବ ଗଲା, ଭକ୍ତ ସମ୍ମିଳନୀ, ଭକ୍ତମାନଙ୍କୁ ରହିବା ପାଇଁ ଟେଣ୍ଟ, ବିରାଟ ଏକ ଆନନ୍ଦ ବଜାର ପ୍ରସାଦ ସେବା ପାଇଁ। ଏଇ ଯୋଉ ବିରାଟରୁ ବର୍ତ୍ତମାନ ଆମେ ଯୋଉ ଶୂନ୍ୟକୁ ପଳେଇ ଆସିଛେ, ସେଥିପାଇଁ ସାଧୁମାନଙ୍କ ଭିତରେ ମଧ୍ୟ ବହୁତ ଦୁଃଖ, ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ବହୁତ ଦୁଃଖ। ତେଣୁ ଆମେ ପ୍ରଭୁଙ୍କ ପାଖରେ ଟିକେ ହରିବୋଲଟେ ଦେବା। ପ୍ରଭୁ, ଯଦି ସାଧୁ ସନ୍ଥ ଭକ୍ତମାନଙ୍କର କିଛି ଅପରାଧ ଥାଏ, ସେ ଆମକୁ ଟିକେ କ୍ଷମା କରିବେ। ଯେମିତି ଆମକୁ ଏଇ ଆନନ୍ଦ ସାଗରରେ ଭସଉଥିଲେ, ଡୁବଉଥିଲେ, ବୁଡଉଥିଲେ, ହଜଉଥିଲେ, ମଜଉଥିଲେ, ସେଇଭଳି ଆମକୁ କୃପା କରିବେ।
ତ ମତେ କାହିଁ ଛାଡୁନୁ ରେ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ।
ନମ୍ବର ଅଛି ପରା ଏ ଟୋକା, ନମ୍ବର ଅଛି ସାଙ୍ଗରେ।
ପ୍ରଭୁଙ୍କର ସଦାଇ ପୂର୍ଣ୍ଣ ହଉ ଆନନ୍ଦ
ଆଜି ଛାଡ଼ିବୁ ତୁ?
ହରି ବୋଲ, ହରି ହରି ବୋଲ।
ଭକ୍ତ ସମ୍ମିଳନୀର ସାଙ୍ଗ କରାହଉଛି। ଏ 122ତମ ଜନ୍ମ ଜୟନ୍ତୀର ଯୋଉ ଅନ୍ତିମ କାର୍ଯ୍ୟକ୍ରମ ଭକ୍ତ ସମ୍ମିଳନୀ, ତାହା ସମାପନ ହେଇଛି। ବର୍ତ୍ତମାନ ଆମର ଅନ୍ତିମ କାର୍ଯ୍ୟ ଆଉ ଟିକେ ରହିଯାଇଛି, ଉଦଣ୍ଡ କୀର୍ତ୍ତନ କରିବା।
ଚାଲ, ଉଦଣ୍ଡ ଯିବା।
ଯଦିଓ ପୂର୍ବ ପ୍ରେମ ପୂଜ୍ୟ ଆନନ୍ଦ ନାହିଁ, ପୂର୍ବ ଆନନ୍ଦ ନାହିଁ, ତଥାପି ଆମେ ବିଧି ପାଳନ କରିବା।
ହଉ, ଦଣ୍ଡ।
ଟିକେ ଉଦଣ୍ଡ କୀର୍ତ୍ତନ ନାମ କରି, ତାପରେ ନାମ ଗୁଣ କୀର୍ତ୍ତନ କରିବା ସହିତ ଟିକେ ଉଦଣ୍ଡ କୀର୍ତ୍ତନ କରି ଗୋଷ୍ଠୀକି ସାଙ୍ଗ କରିବା।
ଆଜ ନା ଉଦଣ୍ଡ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ
ସ୍ୱାମୀ କି ଜୟ ଜୟ ହୋ।
ପ୍ରଭୁଙ୍କର ସଦାଇ ପୂର୍ଣ୍ଣ ହଉ ଆନନ୍ଦ।
ହରି ବୋଲ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ। ଗିରିଧର ସୁନ୍ଦର ନାଗର ନଟବର, ଗିରିଧର ସୁନ୍ଦର ମୋହନ ମୁରଲୀଧର ଶ୍ୟାମ, ମୋହନ ମୁରଲୀଧର ଶ୍ୟାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ରତନ ମନ୍ଦିର ରଞ୍ଜିତ ଚରଣ, ମନ୍ଦିର ରଞ୍ଜିତ ଚରଣ, ଯେଉଁ ପଦ ଶରଣର ଯେଉଁ ପଦ ଶରଣର ଯେଉଁ ପଦ ଶରଣର ସ୍ଥାନ। ହରିହର ବ୍ରହ୍ମାଦି ବନ୍ଦିତ ସେ ପଦ, ହରିହର ବ୍ରହ୍ମାଦି ବନ୍ଦିତ ସେ ପଦ। ଅଭିରାମ ଭଜେ ସେ ରାମ, ଅଭିରାମ ଭଜେ ସେ ରାମ। ବୋଲ ରେ ଅଭିରାମ ଭଜେ ସେ ରାମ, ଅଭିରାମ ଭଜେ ସେ ରାମ। ଜୟ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଗିରିଧର ସୁନ୍ଦର ନାଗର ନଟବର, ଗିରିଧର ସୁନ୍ଦର ନାଗର ନଟବର, ମୋହନ ମୁରଲୀଧର ଶ୍ୟାମ, ମୋହନ ମୁରଲୀଧର ଶ୍ୟାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ସର୍ବେ।